ବଡ଼ଗାଁ ବ୍ଲକର ଫୁଲବାରୀ ଷ୍ଟାର କ୍ଲବ ଆନୁକୂଲ୍ୟରେ ଚାଲିଥିବା ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବରେ ଉଦଯାପନ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସ୍ନେହଲତା ବେଜି ଓ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଅହଲ୍ୟା ଲାକ୍ରା, ପୂର୍ବତନ ଫୁଟବଲ ଖେଳାଳି ଶ୍ରୀ କିଶୋର ସୁନ୍ୟାନୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ମିଞ୍ଜ, ପୂର୍ବତନ ସରପଞ୍ଚ ଶ୍ରୀ ସତ୍ୟନାରାୟଣ ନାୟକ, ପର ଉପକାରୀ ଶ୍ରୀ ବିଟୁ ନାୟକ ଯୋଗଦେଇ ସମସ୍ତ ଖେଳାଳିମାନଙ୍କୁ ଭାଇଚାରା ନେଇ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଖେଳାଳିମାନଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ଖେଳ ଖେଳିବା ଦ୍ୱାରା ଶରୀରର ମଧ୍ୟ ଭଲ ରହିଥାଏ ତଥା ଷ୍ଟାର କ୍ଲବର କର୍ମକର୍ତ୍ତାଙ୍କ ସହଯୋଗକୁ ଖୁବ୍ ପ୍ରଶଂସା କରିଥିଲେ। କ୍ଲବର ସଭାପତି ଶ୍ରୀ ଘନଶ୍ୟାମ ପେରୁଆ ଓ ସମ୍ପାଦକ ଶ୍ରୀ ଅଜୟ ବରୁଆଙ୍କ କହିବା ଅନୁସାରେ ଏହି ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର ବଛା ବଛା ସର୍ବମୋଟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚଟି ରଜାବସା ଓ ବାବା 11 ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳଟି ଅତି ରୋମାଞ୍ଚକର ହୋଇଥିଲା। ଶେଷରେ ରଜାବସା ଦଳ 2.0 ଗୋଲରେ ବାଜି ମାରି ନେଇଥିଲା। ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ରଜାବସା ଦଳକୁ 50,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ ଶ୍ରୀ ବିଟୁ ଭୋଇ। ଉପବିଜେତା ବାବା ଏକ୍ସଆଇ ଦଳକୁ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ ଶ୍ରୀମତୀ ପୁଷ୍ପାଞ୍ଜଳି ମିଞ୍ଜ। ତୃତୀୟ ଦଳ ଭାବରେ ମୁକୁନ୍ଦପୁର ଦଳକୁ 10,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ ଶ୍ରୀମତୀ ସ୍ନେହଲତା ବେଜି ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଅଲଣ୍ଡା ଦଳକୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ ଶ୍ରୀମତୀ ଅହଲ୍ୟା ଲାକ୍ରା। ବେଷ୍ଟ ଗୋଲକିପର ବିଶାଲ ବର୍ଲା, ବେଷ୍ଟ ସ୍କୋରର କୁଣାଲ ଲାକ୍ରା, ବେଷ୍ଟ ଡିଫେଣ୍ଡର ଖଗେଶ୍ୱର ଲାକ୍ରାଙ୍କୁ ଟ୍ରଫି ପୁରସ୍କୃତ କରିଥିଲେ ଶ୍ରୀ ସତ୍ୟନାରାୟଣ ନାୟକ ଓ କିଶୋର ସୁନ୍ୟାନୀ। କ୍ଲବର ସମସ୍ତ ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବାରୁ ବେଶ ଖୁସି ଲାଗୁଥିଲା ବୋଲି ସମସ୍ତ ସଦସ୍ୟ ମତବ୍ୟକ୍ତ କରିଛନ୍ତି। ଠିକ୍ ସମୟରେ ଖେଳ ଆରମ୍ଭ ଓ ଶେଷ ହୋଇଥିବାରୁ ରେଫରୀମାନଙ୍କୁ ତଥା ଦଳର ଖେଳାଳିମାନଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀ ତଥା ଗ୍ରାମବାସୀଙ୍କ ସହଯୋଗ ଥିବା ଖେଳ ପଡ଼ିଆରେ ପରିଲକ୍ଷିତ ହୋଇଥିଲା। ଏହି ଖେଳକୁ ଦେଖିବା ପାଇଁ ଅଞ୍ଚଳର ଶହ ଶହ ଫୁଟବଲ ପ୍ରେମୀ ପଡ଼ିଆରେ ଉପସ୍ଥିତ ଥିଲେ।
ଯୋଉ ବର୍ତ୍ତମାନ ଫାଇନାଲ ମ୍ୟାଚରେ ପରାଜୟ ହେଇଗଲେ, ଆପଣଙ୍କୁ କେମିତି ଲାଗୁଛି?
ଯେ ଗୋଲ ମାରିଛି ମୋ ପାଖକୁ ଆସନ୍ତୁ, ଟଙ୍କା 50 ଟଙ୍କା ଦେବି।
ଆମକୁ ଦୁଃଖ ବି ଲାଗୁଛି ଆଉ ଗୋଟେ ହିସାବରେ ଖୁସି ବି ଅଛି, କାହିଁକି ନା ହାର କେ ଆଗେ ଜିତ କହନ୍ତି ସେ ଭଳିଆ ଗୋଟେ।
ଏମିତି ଭାବରେ ସବୁ ଖେଳ ପଡ଼ିଆରେ ଖେଳିବ, ଜିତିକିରା ସବୁ ପ୍ରାଇଜ ନେଇଯିବ।
ଆଉ ଟିକେ ଆମେ ବୋଧେ କୋଉଠି ଗୋଟେ କିଛି ଭୁଲ ହେଇଥିବ କି ମିଷ୍ଟେକ୍ ହେଇଥିବ, ସେଥିପାଇଁ ହାରିଛୁ ଆଜି।
ଜଣେ ଅତି ପ୍ରଶଂସାର ସହିତ
ତ ନିଶ୍ଚୟ କାଲି ଆମେ ଜିତିବୁ।
ଆଚ୍ଛା, ଆପଣ ରନର୍ସ ଅପ୍ ହେଲେ,
ସମର୍ଥକ ନିଜ
ହଁ,
କେତେ ଟଙ୍କା ପୁରସ୍କାର ପାଇବେ
ରଜାବସା ଦଳକୁ ସମର୍ଥକ କରୁଥିବାରୁ।
30,000, 30,000 ନା 30,000।
ଆପଣ?
ବହୁତ ସୁନ୍ଦର ଭାବରେ ହେଉଛି। ଆଉ ଦୀର୍ଘ 5 ଦିନ ହେଲା ପିଲାମାନେ ସମସ୍ତେ ବହୁତ ସୁନ୍ଦରରେ ଭାଇଚାରା ରଖିକି ଖେଳୁଛନ୍ତି ଏବଂ ଖେଳ ଉତ୍କୃଷ୍ଟ ଧରଣର ହେଉଛି। ଏଥିରେ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସ୍ଥାନୀୟ ଷ୍ଟାର କ୍ଲବର ସଦସ୍ୟମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ସମସ୍ତଙ୍କର ଭଲ ଯତ୍ନ ନେଉଛନ୍ତି ଏବଂ ଏଇ ଭାଇଚାରା ରଖିକି ଖେଳକୁ ପରିଚାଳନା କରୁଥିବାରୁ ସେମାନଙ୍କୁ ମୁଁ ସାଧୁବାଦ ଦେଉଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଟିକେ ପରିଚୟ ଦେବେ?
ମୁଁ ସ୍ନେହଲତା ବେଜି, ବଡ଼ଗାଁ ବ୍ଲକ ଜିଲ୍ଲା ପରିଷଦ।
ଆଚ୍ଛା, ଆପଣଙ୍କୁ ଆଜି ଯେଉଁ ମୁଖ୍ୟ ଅତିଥି ଭାବରେ ଏଠି ଡାକିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏଇ ଖେଳ ଆପଣ ଫାଇନାଲ ଖେଳ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ବହୁତ ସୁନ୍ଦର ଖେଳୁଛନ୍ତି। ସେମାନଙ୍କର ଭିତରେ ଭାଇଚାରା ରଖିକିରି ସେମାନେ ଯେମିତି ସୁନ୍ଦର ଖେଳୁଛନ୍ତି, ଏଇଟା ବହୁତ ସୁନ୍ଦର ଖେଳ। ଆଉ ଏମିତି ଖେଳ ହେବା କଥା, ତାଙ୍କ ତାଙ୍କ ଭିତରେ ବୁଝାମଣା ହେଇକିରି ଖେଳଟା ବହୁତ ସୁନ୍ଦର ଖେଳୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଟିକେ ପରିଚୟ ଦେଲେ।
ମୋ ନାଁ ଅହଲ୍ୟା ଲକ୍ରା, ସରପଞ୍ଚ ଫୁଲବାରୀ ଜିପି।
ଆପଣ ସ୍ଥାନୀୟ ସରପଞ୍ଚ?
ହଁ, ମୁଁ ଏଠିକାର ସରପଞ୍ଚ।
ଆଚ୍ଛା, ଆପଣ ତ ଏଠି ଯେଉଁ 5 ଦିନ ଖେଳ ଚାଲିଛି ମୂଳରୁ ଆପଣମାନେ ଦେଖୁଥିବେ।
ହଁ, ମୁଁ ମୂଳରୁ ହିଁ ଦେଖୁଛି।
ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି ଏ ଖେଳ?
ମତେ ବହୁତ ବଢିଆ ଲାଗୁଛି ଏଠିକାର ଖେଳଟା। ଆଉ ବହୁତ ବହୁତ
ଆଚ୍ଛା, ଆପଣଙ୍କ ପିଲାମାନେ ଯେଉଁ ଏଠି କରିଛନ୍ତି ଟୁର୍ଣ୍ଣାମେଣ୍ଟ, ଆପଣ ତ ଫୁଲବାରୀ ଗ୍ରାମର, ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ପିଲାମାନଙ୍କର ଏଇ ଯେଉଁ?
ବହୁତ ବଢିଆ ଲାଗୁଛି। ଆଉ ଯୋଉ ପିଲାମାନେ ଷ୍ଟାର କ୍ଲବର ଯୋଉ ପିଲାମାନେ ଅଛନ୍ତି, ଯୋଉ ଏଇଟା ଖେଳଟା ଆୟୋଜନ କରିଥିଲେ, ବହୁତ ବଢିଆ ଆୟୋଜନଟା କରିଥିଲେ। ଏଇଟା ବୋଧେ 3 ବର୍ଷ ଖଣ୍ଡେ ହବ ନାଇଁ? 3 ବର୍ଷ ଖଣ୍ଡେ ହେଲା ଏଇ ପଡ଼ିଆରେ ସେମାନେ ଖେଳଟା ଏମିତି ଆରମ୍ଭ କରୁଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ଏଠି ଖେଳଟା ଯୋଉ ହେଉଛି।
ଆଚ୍ଛା, ଏ ଖେଳ ଆଗାମୀ ଦିନରେ ବି ଚାଲିବ ବୋଲି ଆଶା ରଖିଛନ୍ତି?
ହଁ, ଆଗାମୀ ଦିନରେ ବି ନିଶ୍ଚୟ ଚାଲିବ ଏଠି, ଆଉ ଏଠୁ ବଡ଼ ଧରଣର ଚାଲିବ।
ଓକେ, ଧନ୍ୟବାଦ, thank you madam. ଆଚ୍ଛା, ଏଇ ଯେଉଁ ଗ୍ରାଉଣ୍ଡରେ ଖେଳିଲେ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗିଲା ଆଉ।
ଭଲ ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଫିଲ୍ଡ କେମିତି ହେଇଛି?
ଫିଲ୍ଡ ଟିକେ ପଥରିଆ ହେଇଛି, ମାନେ ପଡ଼ିଲେ ଅସୁବିଧା ଅଛି ଟିକେ ଆଉ।
ଆଚ୍ଛା, ଆପଣ ଗୋଲ ସ୍କୋର କଲେ?
କଲି।
ଆଚ୍ଛା, ଆପଣଙ୍କ ଦଳ ବିଜୟ ହେଲେ?
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।